ଆପଣମାନେ ଦେଖୁଛନ୍ତି ଓଡ଼ିଶା ପଲ୍ସ ନ୍ୟୁଜ୍। ଆଜି 31 ଡିସେମ୍ବର 2025। ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ 20ଟି ଖବର। 1। ରାଜ୍ୟର ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ପଦୋନ୍ନତି। ରାଜ୍ୟ ସରକାର 10ରୁ ଅଧିକ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ପଦୋନ୍ନତି ଦେଇଛନ୍ତି। ସନ୍ଦୀପ ସମ୍ପଦ ଏବଂ ସୁଧାଂଶୁ ଶେଖର ମିଶ୍ରଙ୍କୁ ଡିଆଇଜି ପାହ୍ୟା ମିଳିଛି। 2। ଯାଜପୁରର ଜୀବନଜ୍ୟୋତି ଚିକିତ୍ସାଳୟ ସିଲ୍। ପ୍ରସୂତି ମୃତ୍ୟୁ ଘଟଣାରେ ଅବହେଳା ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାଜପୁରର ଜୀବନଜ୍ୟୋତି ଘରୋଇ ଚିକିତ୍ସାଳୟକୁ ସିଲ୍ କରାଯାଇଛି। 3। ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। ଜାନୁଆରୀ 1 ତାରିଖ ଦିନ ସରକାରୀ ଅଧିକାରୀମାନେ ସାଧାରଣ ଦିନ ଭଳି କାର୍ଯ୍ୟ କରିବେ। କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା କିମ୍ବା ଫୁଲତୋଡ଼ା ଦେବା ମନା। 4। ବରଗଡ଼ ଧନୁଯାତ୍ରାରେ ମୁଖ୍ୟମନ୍ତ୍ରୀ। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗ ଦେଇଛନ୍ତି। ସେ ହାତୀ ପିଠିରେ ବସି ରାଜ୍ୟ ଅତିଥି ଭାବେ ମଞ୍ଚରେ ପହଞ୍ଚିଥିଲେ। 5। ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ସଫଳ ପରୀକ୍ଷଣ। ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ପରୀକ୍ଷଣ ସଫଳ ହୋଇଛି। ଦ୍ରୁତ ଗତି ସତ୍ତ୍ୱେ ଗ୍ଲାସରୁ ପାଣି ନ ଢାଳିବା ଏହାର ସ୍ଥିରତାକୁ ପ୍ରମାଣିତ କରିଛି। 6। ଡାକ୍ତର ସଂଘର ଆନ୍ଦୋଳନ ଚେତାବନୀ। ଡାକ୍ତର ନିଯୁକ୍ତି ଏବଂ ସୁରକ୍ଷା ଦାବିରେ ଆସନ୍ତା ଜାନୁଆରୀ 5 ତାରିଖରେ ରାଜ୍ୟବ୍ୟାପୀ ଓପିଡି ବନ୍ଦ ରଖିବାକୁ ଡାକ୍ତର ସଂଘ ଓମ୍ସା ନିଷ୍ପତ୍ତି ନେଇଛି। 7। ବାଲେଶ୍ୱରରେ ଫାର୍ମାସିଷ୍ଟ ନିଲମ୍ବିତ। ବାଲେଶ୍ୱର ବାନଗା ଡାକ୍ତରଖାନାରେ ଔଷଧ ଫିଙ୍ଗା ଘଟଣାରେ କାର୍ଯ୍ୟରତ ଫାର୍ମାସିଷ୍ଟ ଅଜିତ କୁମାର ବେହେରାଙ୍କୁ ନିଲମ୍ବିତ କରାଯାଇଛି। 8। ନୂଆ ବର୍ଷରେ ଶ୍ରୀମନ୍ଦିରରେ ଦର୍ଶନ କଟକଣା। ଠାକୁରଙ୍କ ନିଦ୍ରା ପାଇଁ ନୂଆବର୍ଷ ରାତିରେ ଶ୍ରୀମନ୍ଦିର ଖୋଲା ରହିବ ନାହିଁ। ରାତି 11ଟାରୁ ରାତି 2ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। 9। ଭୁବନେଶ୍ୱରରେ ଫେରିବ ପଥ ଉତ୍ସବ। 2026 ଜାନୁଆରୀ 4ରୁ ଭୁବନେଶ୍ୱରରେ ପୁଣି ଥରେ ପଥ ଉତ୍ସବ ଆରମ୍ଭ ହେବ। ଜନପଥ, ଜାଗମରା ଓ ଇନ୍ଫୋସିଟିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 10। ଅନୁଗୋଳରେ ନକଲି ମଦ କାରଖାନା ଠାବ। ଅନୁଗୋଳ ପୋଲିସ ଦ୍ୱାରା ତମୁର ମହାବିଦ୍ୟାଳୟ ନିକଟରେ ଏକ ନକଲି ବିଦେଶୀ ମଦ କାରଖାନା ଉପରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ସାମଗ୍ରୀ ଜବତ ହୋଇଛି। 11। ସୀମାନ୍ତରୁ 5 ଲକ୍ଷ ଟଙ୍କାର ମଦ ଜବତ। ଓଡ଼ିଶା ଓ ପଶ୍ଚିମବଙ୍ଗ ପୋଲିସର ମିଳିତ ଚଢ଼ାଉରେ ଉଦୟପୁର ବେଳାଭୂମିରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଚୋରା ମଦ ଜବତ କରାଯାଇଛି। 12। ପ୍ରଦୂଷଣ ନେଇ ସତର୍କ ସୂଚନା। ଭୋଜି ଓ ନୂଆବର୍ଷ ପାଳନ ସମୟରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଥିବାରୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସତର୍କ ସୂଚନା ଜାରି କରିଛି। ଭୁବନେଶ୍ୱରରେ ପ୍ରଦୂଷଣ ବିପଜ୍ଜନକ ସ୍ତରରେ ରହିଛି। 13। ଲାଞ୍ଚ କାରବାର ଅଭିଯୋଗ। ଜଣେ ଅତିରିକ୍ତ ତହସିଲଦାରଙ୍କ ଘରୁ ଟଙ୍କା ବିଡ଼ା ଜବତ ହେବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। 14। ଲାଙ୍ଗୁଡ଼ି ବୌଦ୍ଧ କୀର୍ତ୍ତି ଅବହେଳିତ। ଯାଜପୁରର ଐତିହାସିକ ଲାଙ୍ଗୁଡ଼ି ବୌଦ୍ଧ କୀର୍ତ୍ତିରାଜିର ସୁରକ୍ଷା ଓ ରକ୍ଷଣାବେକ୍ଷଣ ଅଭାବରୁ ଏହା ନଷ୍ଟ ହେବାକୁ ବସିଛି, ଯାହା ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। 15। ଭିତରକନିକାକୁ ବିଦେଶୀ ପକ୍ଷୀଙ୍କ ଆଗମନ। ଶୀତ ଋତୁରେ ଭିତରକନିକାକୁ ସାଇବେରିଆ ସମେତ ବିଭିନ୍ନ ଦେଶରୁ ରଙ୍ଗବେରଙ୍ଗର ବିଦେଶୀ ପକ୍ଷୀଙ୍କ ଆଗମନ ଆରମ୍ଭ ହୋଇଛି। 16। ବାରିପଦାରେ ସାମ୍ବ ଦଶମୀ ପାଳିତ। ବାରିପଦା ସହରର ବାଗଡ଼ା ରୋଡଠାରେ ପାରମ୍ପରିକ ରୀତିନୀତିରେ ସୂର୍ଯ୍ୟଦେବଙ୍କ ପୂଜା ସହ ସାମ୍ବ ଦଶମୀ ପାଳିତ ହୋଇଛି। 17। ଗଜପତିରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା। ଗଜପତି ଜିଲ୍ଲାରେ 2 ଦିନିଆ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଉଦ୍ଘାଟିତ ହୋଇଛି। 18। ଆଠଗଡ଼ରେ ଏନ୍ସିସି କ୍ୟାମ୍ପ ଉଦ୍ଯାପିତ। ଖୁଣ୍ଟୁଣି ସ୍ଥିତ ରାଧାନାଥ ମହାବିଦ୍ୟାଳୟରେ 10 ଦିନ ଧରି ଚାଲିଥିବା ଏନ୍ସିସି କ୍ୟାମ୍ପ ଉଦ୍ଯାପିତ ହୋଇଛି। 19। ରେଳମନ୍ତ୍ରୀଙ୍କ ଭିଡିଓ ବାର୍ତ୍ତା। ବନ୍ଦେ ଭାରତ ଟ୍ରେନ୍ର ଉନ୍ନତ ମାନ ଓ ସ୍ଥିରତା ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିଛନ୍ତି। 20। ଅନ୍ୟାନ୍ୟ ଆଇପିଏସ୍ ପଦୋନ୍ନତି। ସତ୍ୟଜିତ ନାୟକ ଏବଂ ଉମାଶଙ୍କର ଦାସଙ୍କ ସମେତ କେନ୍ଦ୍ରୀୟ ଡେପୁଟେସନରେ ଥିବା ଅଧିକାରୀମାନଙ୍କୁ ଆଇଜି ପାହ୍ୟାକୁ ପଦୋନ୍ନତି ଦିଆଯାଇଛି। ଯଦି ଆପଣଙ୍କୁ ଆମର ଏହି ଭିଡିଓଟି ଭଲ ଲାଗିଥାଏ, ତେବେ ଭିଡିଓକୁ ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ। ଆଗକୁ ଏମିତି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲ ଓଡ଼ିଶା ପଲ୍ସ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି।